ଓଡ଼ିଶାର 76 ଲକ୍ଷ କୃଷକଙ୍କୁ ମିଳିବ କୃଷକ ପରିଚୟ ପତ୍ର। ତ କେବେ ମିଳିବ ଏବଂ ଏହି କୃଷକ ପରିଚୟ ପତ୍ରର କାମ କ'ଣ, କେମିତି ଆପଣଙ୍କୁ ମିଳିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶା ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଓଡ଼ିଶାର 76 ଲକ୍ଷ କୃଷକଙ୍କୁ କୃଷକ ପରିଚୟ ପତ୍ର ମିଳିବ, ଯାହାକି ଆଗାମୀ 100 ଦିନ ମଧ୍ୟରେ ଓଡ଼ିଶାର 76 ଲକ୍ଷ କୃଷକଙ୍କୁ ଏହି କୃଷକ ପରିଚୟ ପତ୍ର ମିଳିଯିବ, ଯାହାଦ୍ୱାରା କି ସେମାନେ ସେହି କୃଷକ ପରିଚୟ ପତ୍ର ଦ୍ୱାରା ବହୁତ କିଛି ଯୋଜନାର ଲାଭ ଉଠାଇ ପାରିବେ ବୋଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଏହି କୃଷକ ପରିଚୟ ପତ୍ର ଦ୍ୱାରା କ'ଣ ସବୁ ମିଳିବ, କେଉଁ ସବୁ ଯୋଜନା ଲାଭ ମିଳିପାରିବ, ତାହା ଡିଟେଲ୍ସ ଭାବରେ କହିନାହାନ୍ତି। କିନ୍ତୁ ଏଠାରେ ଯେଉଁ ଯୋଜନା ଗୁଡ଼ିକ ଆସିବ, ଏହି ପରିଚୟ ପତ୍ର ଦ୍ୱାରା ହିଁ ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରେ ଘୋଷଣା କରିଛନ୍ତି। ଦେନ୍ ସେକେଣ୍ଡ କଥାଟି ଆସିଛି, ଯେଉଁ OUAT ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଅନଲାଇନ୍ ଦ୍ୱାରା ଯାହାକି ତାଙ୍କର ସାର୍ଟିଫିକେଟ୍ ଯୋଗାଇ ଦେବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମ ଓଡ଼ିଶା ସରକାର ଯେଉଁ ଗୋଟେ ୱେବସାଇଟ୍ ଆଣିଥିଲେ, ଯାହାକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ସେଥିରେ ଆମେ ଯେଉଁ କାଷ୍ଟ ରେସିଡେଣ୍ଟ ଅନଲାଇନ୍ ଆପ୍ଲାଏ କରୁଛୁ, ତାହା ଯାହାକି ଗୋଟିଏ ମାସ ମଧ୍ୟରେ ଆସୁନାହିଁ। କାହିଁକି ନା ଯେଉଁ ଅଛନ୍ତି, କାର୍ଯ୍ୟ କରୁଛନ୍ତି ଯେଉଁ ତହସିଲ ଅଫିସରେ, ସେମାନେ ତାହାକୁ ଭଲ ଭାବରେ ଭେରିଫାଏ କରୁନାହାନ୍ତି। ସେମାନେ ଅଳସୁଆ ହେଉଛନ୍ତି ଏବଂ ସେମାନେ ଠକୁଛନ୍ତି, ଯାହାକି ସେମାନଙ୍କୁ ପଇସା ଇନକମ୍ ହେଉନାହିଁ। ସେଥିପାଇଁ ସେମାନେ ଭଲ ଭାବରେ ଭେରିଫାଏ କରୁନାହାନ୍ତି, ଆପଣମାନେ ଜାଣିପାରୁଥିବେ। ତ ଯେଉଁ ଅନଲାଇନ୍ ଦ୍ୱାରା ଯେଉଁ ସାର୍ଟିଫିକେଟ୍ଟି ମିଳିବ ଏବଂ ଏହି କୃଷକ ଯେଉଁ ପରିଚୟ ପତ୍ରଟି ମିଳିବ, ଏହାଦ୍ୱାରା ଲୋକଙ୍କୁ କିଛି ଲାଭ ହେବ କି, ନିହାତି ଭାବରେ ଆପଣ କମେଣ୍ଟ କରିକି ଜଣାଇବେ। ତ ଏହିଭଳି ବର୍ତ୍ତମାନ ଗୋଟିଏ ଅପଡ଼େଟ୍ ବାହାରିକି ଆସିଥିଲା ଯେ କୃଷକ ପରିଚୟ ପତ୍ର ମିଳିବ। ତ କେମିତି ମିଳିବ, ଅନଲାଇନ୍ ଦ୍ୱାରା ମିଳିବ ନା ଅଫଲାଇନ୍ ଦ୍ୱାରା ମିଳିବ, ତାହା ଯେତେବେଳେ ଡିଟେଲ୍ସ ଆସିଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇଦେବି। ମାନେ ଡାଉନଲୋଡ଼୍ କେମିତି କରିବେ କୃଷକ ପରିଚୟ ପତ୍ରଟିକୁ, ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା ଡାଉନଲୋଡ଼୍ କରିବେ, ମୋବାଇଲ ନମ୍ବର ଦ୍ୱାରା ଆଧାର ଡାଉନଲୋଡ଼୍ କରିବେ ନା ଲିଷ୍ଟ ବାହାରିକି ଆସିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଉପରେ ଥିବା ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।